ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଜମ୍ମୁର ବେସ୍ କ୍ୟାମ୍ପରେ ଏହାର ଶୁଭାରମ୍ଭ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ଗତକାଲି ଭୋରରୁ ସେ ପତାକା ଦେଖାଇ ଅମରନାଥ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5800ରୁ ଅଧିକ ଶ୍ରଦ୍ଧାଳୁ ଯାଇଛନ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଶେଷ ହେବ ଏହି 38 ଦିନିଆ ଯାତ୍ରା। ଭକ୍ତଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାୟ 600 ଅତିରିକ୍ତ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଏହି ସମୟରେ ଜମ୍ମୁ ଏବଂ କାଶ୍ମୀର ପୋଲିସ ତୀର୍ଥଯାତ୍ରୀଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ବିଶେଷ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭକ୍ତଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏଥିସହିତ ସେମାନଙ୍କର ରହିବା, ଖାଇବା, ପିଇବାରେ ଯେଭଳି କୌଣସି ପ୍ରକାର ସମସ୍ୟା ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଭୟ ପହଲଗାମ ଓ ବଲତାଲ ରୁଟ୍ରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଏବର୍ଷ ପ୍ରାୟ 3.5 ଲକ୍ଷ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି। ପୋଲିସ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ କୁହାଯାଇଛି, 2025ରେ ଅମରନାଥ ଯାତ୍ରା କରୁଥିବା ସମସ୍ତ ତୀର୍ଥଯାତ୍ରୀଙ୍କୁ କେବଳ ଭଗବତୀ ନଗର, ବାଟାଲ ଏବଂ ନନୱାନ ବେସ୍ କ୍ୟାମ୍ପରୁ ଛାଡ଼ିବା ପାଇଁ ନିର୍ଦ୍ଧାରିତ କନଭୟରେ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ପୋଲିସ ଏହା ମଧ୍ୟ କହିଛି ଯେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ଯାତ୍ରାର ଦିନ ପୂର୍ବରୁ ଯଥାସମ୍ଭବ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି 38 ଦିନ ବ୍ୟାପୀ ଯାତ୍ରା ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ରୁ ବାହାରିବ। ଏହି ଯାତ୍ରା ଆସନ୍ତା ମାସ 9 ଅଗଷ୍ଟରେ ରକ୍ଷାବନ୍ଧନରେ ଶେଷ ହେବ। ପ୍ରତିବର୍ଷ ଦେଶ ସାରା ଲକ୍ଷ ଭକ୍ତ ବାବା ଅମରନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଚଳିତ ବର୍ଷ ଯାତ୍ରା ପାଇଁ ଏପର୍ଯ୍ୟନ୍ତ 3,31,000ରୁ ଅଧିକ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। ତୁରନ୍ତ ପଞ୍ଜୀକରଣ ପାଇଁ ଜମ୍ମୁର ସରସ୍ୱତୀ ଧାମ, ବୈଷ୍ଣବୀ ଧାମ, ପଞ୍ଚାୟତ ଭବନ ଏବଂ ମହାଜନ ସଭାରେ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରଗୁଡ଼ିକ ପ୍ରତିଦିନ 2000 ଭକ୍ତ ପଞ୍ଜୀକରଣ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।